ମରବାର କେ ଯାଉଛେ, ଅନ୍ତିମ ସମୟ, ମରବାର ସମୟ ଆସିଗଲାନ, ସେତେବେଳେ ଯାଇକରି କନ୍ଦା ବୋବା ନାଇଁ କରବ। ବହୁତ ଲୋକ ମଲା ବେଳକେ ଯାଇକରି କହୁଛନ୍, ମତେ ଚିହ୍ନୁଛ? ଆରେ ତତେ ଚିହ୍ନିଲେ କାଁ କରବା? ଆରେ ବ୍ୟକ୍ତି ମରବାର କେ ଯାଉଛେ, ଯେ ଯଦି ମରବାର କେ ଯାଉଛେ ତ ତାକେ ନିଶ୍ଚୟ କହିବ କାଣା? ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଏଟା ତ ମା ମାନଙ୍କର କଥା ହେଇଗଲା। ଏଥରକ ପୁରୁଷ ବର୍ଗ ଶୁଣ ଭାଇମାନେ, ଘରୁ ଚାହେଁ ମୁଁ ଆଜି ଦେଖିଲି ବଢିଆ ଘର ପାଖେ ଧାନ ଖେତ ଅଛି କି ନାଇଁ, ଧାନ କାଟୁଛୁ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଗାଈର ସେବା କରୁଛୁ, ମତେ ବହୁତ ବଢିଆ ଲାଗିଲା। ଆମେ ଯାହାଙ୍କର ଘରେ ଆସିକିରି ବିଶ୍ରାମ କରୁଛୁ, ତାଙ୍କର ଘରେ ବଢିଆ ଗାଈ ରଖିଛନ୍। ଆଉ ସେ ଭାଇ ଆଇଲା ବେଳକେ ସବୁଦିନ ଗାଈକେ ପୁଆଲ ଦଉଥିସନ୍, ପାଣି ଦଉଥିସନ୍। ତ ଗାଈର ସେବା କଲା ବେଳେ, ପୁଆଲ ଦେଲା ବେଳେ ବି ସୀତାରାମ ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜିଲେ ପାଇବୁ ରାମ ଚରଣ,
ଭଜିଲେ ପାଇବୁ ରାମ ଚରଣ।
ଆହା ଭଜିଲେ ପାଇବୁ କୃଷ୍ଣ ଚରଣ,
ଭଜିଲେ ପାଇବୁ କୃଷ୍ଣ ଚରଣ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ମାନ ଏଇ ଗାଁରେ ଆମେ ଅଲଗା ଗାଁରେ ଚାକିରି କରୁଛୁ କି ଅଫିସ ଯାଉଛୁ କି ଅଲଗା ଗାଁରେ ଆମର ଦୋକାନ ଅଛି, ତ ଘରୁ ଯେତେବେଳେ ଦୋକାନ କେ, ଅଫିସ କେ କି ଆମେ ଆମର ଚାକିରି ଜାଗାକେ ଯାଉଛୁ, ମୋଟର ସାଇକେଲରେ ଯାଉ, ସ୍କୁଟିରେ ଯାଉ, ଆଉ ଗାଡ଼ିରେ ଗଲା ବେଳେ କେ ମୋଟର ସାଇକେଲରେ ଚୁପଚାପ ନାହିଁ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଆଉ ଗୋଟିଏ କଥା, ଯେ ଜାଣା କାମ କରୁଛ କର, କିଛି କଥା ନାହିଁ, କିନ୍ତୁ ଦିନ ଯାକ ଭିତରେ ସବୁ କାମ ସାରିଲା ପରେ ଆମେ ରାତି ଘରକେ ଆସୁ, ଘରେ ଆମେ ଖାଇ ସାରିଲା ପରେ ଶୋଇସୁଁ। ତେଣୁ ଶୋଇବାର ପୂର୍ବରୁ କମ ସେ କମ 5 ମିନିଟ, ବେଶୀ ନି ମାଗବାର, କେତେ ମିନିଟ? 5 ମିନିଟ। ମୁଇଁ ହାତ ଯୋଡ଼ିକିରି ସମସ୍ତଙ୍କୁ କହୁଛେ ଭାଇ, ମୋର ଆଶ୍ରମରେ ବହୁତ କାମ ଥିଲା, ମୁଇଁ ତ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଆଗ୍ରହରେ ଆସିଗଲି। ବର୍ତ୍ତମାନ ଆପଣ ଯାଇକରି ମୁଁ ଏଠୁ ଗଲା ପରେ ବି 11 ବଜେ ତକ ଆମେ କଥାବାର୍ତ୍ତା ହେଇକି ବ୍ୟବସ୍ଥା କରୁଛୁ। ଫେର ସକାଳୁ ଭୋର ଜଲ୍ଦି ଉଠିକିରି ଗାଧେଇ ପାଧେଇକିରି ମୁଁ ଆଶ୍ରମର ସେବାରେ ଲାଗି ଯାଏସି, କାହିଁକିନା ଆଶ୍ରମରେ ଆଗାମୀ ମାସ ଯେଉଁ କାର୍ଯ୍ୟକ୍ରମ ଅଛି, ଏବେଠୁ ଖୁବ ତୈୟାରୀ, ଆଉ ବହୁତ ଦିନ ବି ନାହିଁ, ବୋଧହୁଏ 20-25 ଦିନ ଅଛି, ପୁରା ତୈୟାରୀ ଚାଲିଛି। ମୁଁ ହେତିକି ବ୍ୟସ୍ତତା ଭିତରେ ଆପଣଙ୍କର ନିକେ ଆସୁଛେ, ଆଉ ବ୍ୟସ୍ତତାରେ ଆସିକିରି ଆପଣମାନଙ୍କୁ ଗୋଟେ ଜିନିଷ ମାଗୁଛେ, ବେଶୀ ନାହିଁ। ସବୁ କାମ କରି ସାରିଲା ପରେ ରାତି ଶୋଇଲା ବେଳେ କେତେ ମିନିଟ? 5 ମିନିଟ। ସବେ ଦେବେ? ଯଦି ଦେବେ ଦି ହାତ ଉଠେଇକିରି କହ ବା ବା ବା, ବହୁତ ଖୁସି। ମୁଁ ଆପଣ ସମସ୍ତଙ୍କର ଚରଣରେ ପ୍ରଣାମ କରୁଛି। ବାସ୍ 5 ମିନିଟ ଶୋଇଲା ବେଳେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜିଲେ ପାଇବ ରାମ ଚରଣ,
ଭଜିଲେ ପାଇବୁ ରାମ ଚରଣ।
ଆହା ଭଜିଲେ ପାଇବ କୃଷ୍ଣ ଚରଣ,
ଭଜିଲେ ପାଇବୁ କୃଷ୍ଣ ଚରଣ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଭଜରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ରାଧେ ଶ୍ୟାମ।
ଜୟ ହୋ।
ରାଧା କୃଷ୍ଣ ଭଗବାନ କି
ଜୟ ହୋ।
ମହାରାଜ, ଏମିତିଆ ଭଗବାନଙ୍କର ନାମର ମହିମା ଅଛି। ନାମକରଣ ହେଇଗଲା କୃଷ୍ଣ ଆଉ ବଳରାମ। ଲେକିନ ଯଶୋଦା ମା କହିଲେ ଏମିତିଆ କଠିନ ନାମ ଆମେ ଧରି ପାରିବୁନି। ତ ଯଶୋଦା ମା କାଣା ଡାକିଲେ? କନୁଆ କନୁଆ କହିକରି ଡାକନ୍ତି କୃଷ୍ଣଙ୍କୁ, ଆଉ ବଲଦାଉ ବଲଦାଉ କହିକରି ଡାକନ୍ତି ବଳରାମଙ୍କୁ। ଧୀରେ ଧୀରେ ଦି ଜଣ ବଡ ହେବାରେ ଲାଗିଲେ। ଆଉ ଯେମିତିଆ ଧୀରେ ଧୀରେ ବଡ ହେଲେ, ଠୁମକ ଠୁମକ ଚାଲୁଛନ୍ତି, କେତେବେଳେ ଚାଲିଲା ବେଳେ ପଡି ଯାଉଛନ୍ତି। ଭାଗବତାକାର ବର୍ଣ୍ଣନ କରୁଛନ୍ତି। ବଡ ସୁନ୍ଦର ଝାଙ୍କି, ଟିକେ ଧ୍ୟାନ ଦେଇକରି ଶୁଣବ, ବହୁତ ଆନନ୍ଦ ଲାଗବ। କେମିତିଆ କରୁଛନ୍ତି? ବେନି ବାଳକ କୋଳେ ଧରି ସ୍ତନ ପିଆନ୍ତି ପେଟ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଟିରେ ଦୁଇ ଦୁଇ ଦନ୍ତ, ଦୁଇ ଦୁଇ ଦନ୍ତ, ଦେଖିଣ ଯଶୋଦା ଔଷଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନକୁ ଦିନ ବଳିଆର ଗୋକୁଳେ ରାମ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଧୀରେ ଧୀରେ ବଡ ହେଇଗଲେ। ଉପରେ ଦିଟା ଦାନ୍ତ ଆଉ ତଳେ ଦିଟା ଦାନ୍ତ ପାଟିରେ। ଆଉ ଯେତେବେଳେ କିଲକାରି ଭରିକରି ହସନ୍ତି, ଆହା, ଏତେ ସୁନ୍ଦର, ଏତେ ସୁନ୍ଦର, କୋଟି କୋଟି କନ୍ଦର୍ପ ଦର୍ପ ଦଳନୀୟ ବିଗ୍ରହ ମହାରାଜ। ଆଉ କଣ କରନ୍ତି ବୋଲେ, ଶୋଇଥିବେ ବାଛୁରୀ ମାନେ ଯାଇକିରି ବାଛୁରୀର ପିଠି ଉପରେ ଚଢିଯିବେ। ବାଛୁରୀ ଚୁପ୍ ପଡି ବସବା? କଣ କରେ ବାଛୁରୀ? ଉଠନ୍ତି ବସାଙ୍କ ଉପର, ଧୂଳି ଧୂସର କଳେବର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୁଣି ପଳାନ୍ତି କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯେତେବେଳେ ବାଛୁରୀ ଉପରେ ଚଢି ଯାଆନ୍ତି, ବାଛୁରୀ ପଳେଇବାକୁ ଲାଗେ ତ ବାଛୁରୀ ଲାଞ୍ଜ ଧରିକିରି ଓଟାରନ୍ତି। ଆରେ ଛୋଟ ଲାଲା, ଏଡ଼େ ବଡ଼ ବାଛୁରୀ, ଝଟକା ଲଗେଇକିରି ବାଛୁରୀ ଯେତେବେଳେ ପଳେ, ସେତେବେଳେ ଭଗବାନ ତଳେ ମୁହଁ ମାଡ଼ିକିରି ପଡ଼ନ୍ତି, ଓଠ କାମୁଡ଼ି ହେଇଯାଏ ଆଉ ମୁହଁରୁ ରକ୍ତ ବହିବାରେ ଲାଗେ। ତୁଣ୍ଡରୁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ କାନ୍ଦିବା ଆରମ୍ଭ କରନ୍ତି। ଯଶୋଦା ରୋହିଣୀ ଦୌଡ଼ି ଦୌଡ଼ି ଆସନ୍ତି ଆଉ ଛୁଆ ମାନଙ୍କୁ ଫେର ଉଠେଇକିରି, ଭଗବାନଙ୍କୁ ଉଠେଇକିରି ଘର ଭିତରକୁ ନେଇଯାଆନ୍ତି, ମୁହଁ ପୋଛିକିରି କ୍ଷୀର ପିଏଇକିରି ଶୋଇଦିଅନ୍ତି। କିନ୍ତୁ ଭଗବାନ ବାଳକୃଷ୍ଣଙ୍କୁ ନ ଦେଖିଲେ ବ୍ରଜର ଗୋପୀମାନେ ଆଉ ରହିପାରୁ ନାହାନ୍ତି। ଆରେ ଭାଇ, ମୁଇଁ ତମର ଘରକୁ ଯିବି, ଥରେ ଗଲେ ତ କିଛି କଥା ନାହିଁ, ଆସ ଆସ ବାବା ବସ, ଲେକିନ ବାର ବାର ଗଲେ ପଚରାବ କି ନାହିଁ? ଆରେ ବାବା, କାଁ ହେଲା, ଫେର ଆସିଗଲ, ପଚରାବେ କି? କାହାକୁ ବି ପଚରାବେ। ତ ଗୋପୀ ମାନେ ଥରେ ତ ଦେଖିବାକୁ ଆସନ୍ତି, ଲେକିନ ବାର ବାର କେମିତି ଯିବେ? ବାର ବାର ଯିବା ପାଇଁ ବାହାନା ଦରକାର ନା। ତ ଗୋପୀ ମାନେ देख बिन कान्हा जब मन नहीं माना, इन आंखों से आज हमने ब्रह्म पहचाना है। कृष्ण पद कमलों में मन को लगाना, ये गोपियों की ताना उलाहना ये बहाना है। ଗୋପୀ ମାନେ କଣ ବାହାନା ବନେଇକିରି ଯାଆନ୍ତି? ଉଲାହନା। ଉଲାହନା ମାନେ କମ୍ପ୍ଲେନ, ଶିକାୟତ। କାଣା କହିସନ୍? ଅଭିଯୋଗ ନେଇକିରି ଯାଆନ୍ତି। ଯଶୋଦା ମା ପାଖକୁ ଅଭିଯୋଗ ନେଇକିରି ପହଞ୍ଚନ୍ତି। ଗୋଟିଏ ଦିନ ଗୋପୀମାନେ ପହଞ୍ଚିଲେ, ଯାଇଛନ୍ତି ତ କୃଷ୍ଣ ଦର୍ଶନ ପାଇଁ। ଯଶୋଦା ପଚାରିଲେ, ଆରେ ଗୋପୀମାନେ, ତମେ ତ ଥରେ ଆସିକିରି ବୁଲିକିରି ମୋର ଘରୁ ଗଲଣି, ଫେର କାହିଁ ଆସିଛ? ତ ଗୋଟିଏ ଗୋପୀ କହୁଛି, ଗୋପୀ କହନ୍ତି ଆଗେ ବଢି, ଆହା ଆଗେ ବଢି, ଯଶୋଦା ପାଦ ତଳେ ପଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସମ୍ଭାଳ ତୋର ଘର ଦ୍ୱାର, ଆହା ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର।
ଗୋବିନ୍ଦ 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 ଗୋବିନ୍ଦ
ବାଛୁରୀ ମାନଙ୍କୁ ଖୋଲି ଦଉଛେ, ବାଛୁରୀ ମାନେ ସବୁ କ୍ଷୀର ପିଇ ଦଉଛନ୍। ଆମର ଜୀବିକା ତ କ୍ଷୀର ଦୋଇବୁ, ଦହି ଜମେଇବୁ, ମାଖନ ଦହି ବିକ୍ରି କରିକିରି ଆମେ ଚଳିବୁ। ସକାଳୁ ସକାଳୁ ବାଛୁରୀ ଖୋଲି ଦଉଛେ ତୋର ପୁଅ, ତେଣୁକରି ଆମେ ଆଉ ରହିବୁନି। ଆଉ ଗୋଟିଏ ଗୋପୀ କହୁଛି, ଆରେ ନନ୍ଦରାଣୀ, ୟାର ଘରକୁ ଯାଇକିରି ତ କମ ସେ କମ ବଛଡ଼ା ଖୋଲି ଦଉଛି, ମୋର ଘରକୁ ଯାଇକିରି କଣ କରେ ଜାଣିଛୁ? କହିଲେ କଣ କରେ? ଘରେ ନଥାଉ ଯେତେବେଳେ, ଆହା ଯେତେବେଳେ ଚୋରି କରଇ ଅବହେଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୋର ପୁଅ ଆମର ଘରକୁ ଯାଇକିରି ଦହି ଲହୁଣୀ ସବୁ ଚୋରି କରିକି ଖାଇ ଦଉଛି। ଯଶୋଦା କହିଲେ, ହଇରେ ଗୋପୀ, ତ ଏଠି ଛୋଟ କଥା ମତେ କହି ଆସିଛୁ। ମୋର ଲାଲା ଯଦି ଯାଇକିରି ତୋର ଘରେ ଚୋରି କଲା, ତାହେଲେ ଗୁରସ ଦହି ମହିକୁ ଛିକା ଉପରେ ସିକା ଉପରେ ଟାଙ୍ଗିକିରି ରଖ। ଗୋପୀ କହିଲା, ଆମେ ଏଇଟା ବି କରିକିରି ସାରିଲୁଣି, ଅସୁବିଧା ଫେର କଣ? ତ ଗୋପୀ କହୁଛି, ଶିକା ଦଉଡ଼ି କାଟି ଦେଇ, ଆହା କାଟି ଦେଇ, ଲବଣୀ କାନ୍ଥେ ଲିପୁଥାଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ଆମେ ଶିକା ଉପରେ ବି ଟାଙ୍ଗିକିରି ଦେଖିଲୁଣି, ଲେକିନ ତୋର ପୁଅ କଣ କରେ? ବୋଲେ ଗୋଟେ ବଡ ବାଉଁଶରେ ଗୋଟେ କଟୁରୀ ବାନ୍ଧି ଦିଏ ଆଉ ଶିକା ଦଉଡ଼ିକୁ କାଟି ଦିଏ। ଯଶୋଦା କହିଲେ, ହଇରେ ଗୋପୀ, ମୋର ପୁଅ ଚୋରି କରିକିରି ତୋର ଘରେ କେତେ ଦହି ଲହୁଣୀ ଖାଇବ? ଏ ଦାସୀ, ଦି ଚାର ମାଠିଆ ଦେ ଦେ ୟାକୁ ଗୋପୀକୁ। ଏଡେ ଛୋଟ କଥା କହ, ମୋର ଏଡେ ଛୋଟ ଛୁଆଟେ ଖାଇ ଖାଇକିରି ଏତେ ଖାଇବା, କେତେ ଖାଇଦବା? ଗୋପୀ କହିଲେ, ଗୋପୀ କହୁଛି ଖାଇଲେ ମୋର କିଛି ଅସୁବିଧା ନାହିଁ। ତ ଫେର ବୋଲେ ତୋର ପୁଅ ଖାଲି ଖାଏନି, ସାଙ୍ଗମାନଙ୍କୁ ଖୁଆଏ। ଖାଲି ସାଙ୍ଗମାନଙ୍କୁ ନୁହଁ, ମାଙ୍କଡ ମାନଙ୍କୁ ବି ଖୁଆଏ, ଆଉ ଯାହା ବଳିଯାଏ ସବୁକୁ ଲବଣୀ କାନ୍ଥେ ଲିପୁଥାଇ, ପେଣ୍ଟ କରେ, କାନ୍ଥ ଉପରେ ସବୁ ଲିପି ଦିଏ ମହାରାଜ। ଆଚ୍ଛା, ତାହେଲେ ଗୋଟିଏ କାମ କର, ଯଦି ଏମିତିଆ ବଦମାସି କରୁଛି, ଘରେ ନଥିଲା ବେଳେ ବାହାରୁ ଶିଙ୍କୁଳି ପକେଇ ଦିଅ, ତାଲା ବନ୍ଦ କରିଦିଅ। ଗୋଟିଏ ଗୋପୀ କହିଲା, ମୁଁ ଏଇଆ କରିକି ଦେଖିଲିଣି, ଶିଙ୍କୁଳି ଦେଇକିରି ତାଲା ବନ୍ଦ କରିଦେଲି। ତାଲା ବନ୍ଦ କରିଦେଲେ ତୋ ପୁଅ କଣ କରେ ଜାଣିଛୁ? ବୋଲେ କଣ କରେ? ବସ୍ତ୍ର ଚିରଇ ଘରେ ପଶି, ଆହା ଘରେ ପଶି,